Hello guys, welcome my channel. ଆଶା କରୁଛି କି ଆପଣ ଭଲ, ମୁଁ ବି ବହୁତ ଭଲରେ ଅଛି। ଗାଇଜ୍, ଆଜି ମୋ ପାଖେ ଗୋଟେ ବହୁତ ବଡ଼ ହେଲମେଟ୍ ଅଛି ଆଉ ଏଇଟା ପୁରା ବ୍ଲାକ୍ କଲର୍। ଏଇଟା ଦେଖିପାରୁଥିବେ, ପୁରା ଚାରିଆଡ଼ୁ ପୁରା କଳା ହିଁ କଳା ପୁରା। ଟୋଟାଲ୍ ଏଇଟାକୁ ପୁରା ନାଲି କରିଦେବା। ଆଉ ନାଲି କରିଦେବା ମାନେ ଏଇଟା ଦେଖ, ନର୍ମାଲ୍ ଏଇଟା ଯଦି ଆମେ ଏମିତି ଦେଖୁଛେ ନା, ଏଇଟା ଦେଖାଯିବ ଭିତର ପଟୁ ଆମେ ଅନେଇଲେ ଏଇଟା ଦେଖାଯିବ, କାରଣ ଏଇଟା ସିନା ଦେଖାଯାଉଛି କଳା କଲର୍। ଯିଏ ହେଲମେଟ୍ ୟୁଜ୍ କରୁଛି, ଆପଣ ତ ପ୍ରାୟ ହେଲମେଟ୍ ୟୁଜ୍ କରୁଥିବେ, ଜାଣିଥିବେ ଏଇଟା କଳା କଲର୍ ସିନା ଦେଖାଯାଉଛି, କିନ୍ତୁ ସାମ୍ନା ସବୁ ଦେଖାଯାଉଛି। ଯଦି ଏଇଟାକୁ ପୁରା ନାଲି କରିଦେବା କ'ଣ ହେବ, ଦେଖାଯିବ କି? ବାସ୍ ସେଇ ଗୋଟା ହିଁ ଦେଖିବା। ଆଉ ଟୋଟାଲ୍ ଏଇଟାକୁ ନାଲି କରିବା, କାଚ ତ ନାଲି କରିବା, ତା ସହିତ ସବୁ ଯାକ ନାଲି କରିଦେବା, ପୁରା ରେଡ଼୍ ହେଲମେଟ୍ ଆକୁ ବନେଇଦେବା। ଆଉ ଗୋଟେ ମଜା ଜିନିଷ, ଏଇଟା ଯଦି ନର୍ମାଲ୍ ଆମେ ପିନ୍ଧିକି ଯିବା ମାର୍କେଟରେ, କିଛି ସେମିତି ମାନେ ରେସ୍ପନ୍ସ ଆସେନି, ହଁ ହେଲମେଟ୍ ତ ପିନ୍ଧିକି ଆଇଛି। ନର୍ମାଲ୍ ଯଦି ଗାଁ ମାର୍କେଟକୁ ଯିବା, ଯଦି ସବୁ ଯାକ ନାଲି କରିଦେଇକି ମାନେ ପିନ୍ଧିକି ଯିବା ମାର୍କେଟକୁ, ଆରେ କ'ଣ ଏଇଟା, କ'ଣ ଗୋଟେ ଜୀବଟା କ'ଣ ଅଲଗା ମାନେ ଅଲଗା ଦେଶରୁ ଆଇଛି ନା କ'ଣ, ଟୋଟାଲ୍ ନାଲି ହେଲମେଟ୍ଟା ପିନ୍ଧିକି ଆଇଛି। ଏଇ ଉପର ହେଲମେଟ୍ ମାନେ ଉପର ନାଲି ହେଲେ ଚଳିଥାନ୍ତା, କିନ୍ତୁ ଯଦି ଆମେ ଏଇଟାକୁ ନାଲି କରିଦେଉଛେ ତ ଭାଇ ପଡ଼ୁଥିବେ ବହୁତ ମଜା ଲାଗି ଅଛି ଭିଡ଼ିଓରେ। ତ ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
The next day.
Hello guys, finally ଗୋଟେ ଦିନ ପରେ ଆମର ହେଲମେଟ୍ ପୁରା ବନିଗଲା ପୁରା। ଏଇଟା ବ୍ଲାକ୍ କଲର୍ ଥିଲା ଟୋଟାଲି, ଏଇଟାକୁ ଅଲଗା ହେଲମେଟ୍ ନୁହଁ ସେ। ମାନେ ଯଦି କ୍ଲିଅରରେ ମୋ ଭିଡ଼ିଓଟାକୁ ଦେଖିବ ବି, ଏଠି ଗୋଟେ ମାନେ ଏଇଠୁ କାଚଟା ଭାଙ୍ଗି ଯାଇଛି, ସେଇଥିରେ ବି ସେମିତିଆ ଭାଙ୍ଗି ଯାଇଛି। ଟୋଟାଲି ଏଇଟା ଆଉ କେଉଁ ଅଲଗା ହେଲମେଟ୍ ନୁହଁ। ମୁଁ ନିଜେ ବି ଭିଡ଼ିଓରେ ଦେଖିପାରୁଥିବେ, କଲର୍ ବି ଦେଲାବେଳେ ମୁଁ ବନେଇଛି। ଏଇଟା ସେଇ ହେଲମେଟ୍, ଏଇଟାକୁ ପୁରା ନାଲିଆ ବନେଇ ଦେଇଛି। ଆଉ ଆର କାଚ ନା, ଏରାକୁ ତ ଟିକେ ପତଳା ପତଳା କଲର୍ ଦେଇଛି, କିନ୍ତୁ କାଚଟାକୁ ପୁରା ରେଡ଼୍ କଲର୍, ପୁରା ମୋଟା କଲର୍ର ଦେଇଦେଇଛି, କାରଣ ମୁଁ ଚାହୁଁଛି କିଛି ଏମିତି ନ ଦେଖାଯିବ, ତଥାପି ସେଥିରେ ଗାଡ଼ି ଚଲେଇବା। ଆଉ ମୁଁ ଏବେ ଟ୍ରାଏ ବି କରୁଥିଲି, ମାନେ ଗାଡ଼ି ତ ଚଲେଇନି, ଏମିତି ନର୍ମାଲି ଖାଲି ପିନ୍ଧି ଦେଇକି, ଏମିତି ପିନ୍ଧିକି ମୁଁ ଯାଉଥିଲି, କିନ୍ତୁ ଟୋଟାଲି ଯାଇ ହିଁ ପାଇଲିନି। ତାପରେ ଯିଏ ଆସିଛି ବିକାଶ ଯିଏ, ତାକୁ ବି ପିନ୍ଧେଇଲି, ସେ ଗଲା ଭାଇ କିଛି ଦେଖାଯାଉନି। ତ ଭାବୁ ମାନେ ତାହେଲେ ଭାବି ପାରୁଥିବେ ଗାଡ଼ି କେମିତି ଏଥିରେ ଚଲେଇବା। ବହୁତ ଇଣ୍ଟରେଷ୍ଟ, ମଜା ଲାଗିବ। ଭିଡ଼ିଓକୁ ଟୋଟାଲି ସ୍କିପ୍ କରୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲ। ଆଉ ମୁଁ ଦେଖେଇ ଦେଉଛି ଗାଣ୍ଡୁ କେମିତି ଚାଲୁଛି। ଇଏ କରିଦ ପିନ୍ଧିକି ଠିକ୍ରେ ଯାଉଛୁ। ଆଉ ସିଆଡ଼େ ବାଁକୁ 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 ବାଁକୁ, ହଁ ବାଁକୁ, ରାସ୍ତାଟା ବାଁ ଆଡ଼େ। ଆଉ ବାଁକୁ ବାଁକୁ, ହଁ ବାଁକୁ, ହଁ ସେଇ ବାଁ ଆଡ଼େ ବାଁ ଆଡ଼େ। ଗାଇସ୍, ଦେଖିପାରୁଥିବେ ଜଙ୍ଗଲ ଆଡ଼େ ପଶିଗଲେ। ଆରେ ସେଇଠି ଆମେ ଜଙ୍ଗଲ ଆଡ଼େ ପଶିଗଲା। ବାହାର କରିକି ଦେଖେ ନା, ହେଲମେଟ୍ ବାହାର କରିକି ଦେଖେ ତୁଇ କୁଆଡ଼େ। ଗାଇସ୍, ଦେଖିପାରୁଥିବେ ମାନେ ଟୋଟାଲି କିଛି ଦେଖାଯାଉନି। ତ ଭାବିପାରୁଥିବେ ମୁଁ ଏଥିରେ ଗାଡ଼ି ଚଲେଇବି କେମିତି। ଏଇଟା ହେଉଛି ହେଲମେଟ୍, ମୁଁ ଦେଖୁଛି ଆ ଭିତର ଆକ୍ଚୁଆଲି କେମିତି କ'ଣ ଦେଖାଯାଉଛି। ଇଏ ଦେଖ, ଟୋଟାଲି କିଛି ବି ଦେଖାଯାଉନି। ମୁଁ ମୋବାଇଲ ତ ଏମିତିରେ ବି ପଶୁନି, କିନ୍ତୁ ଏଇଠି ଦେଖିପାରୁଥିବେ ଏଇଟା ଆଗ ସାମ୍ନାରେ କାଚଟା ଟୋଟାଲି କିଛି ନାହିଁ। ଏଇଠି କେବଳ ଏଇଠି ଯେଉଁ ଟିକେ ନାକୁ ହୋଲ୍ଟା ଅଛି, ସେଇ ଗୋଟା ଯାହା ଟିକେ ଦେଖାଯାଉଛି, କିନ୍ତୁ ସେଠିକି ଟୋଟାଲି ଆମେ ଅନଉନୁ। ଆଉ ତାକୁ ଯଦି ଅନେଇବୁ ନା, ଆମେ ଆସିକି ତଳେ ଆସିକି ପଡ଼ିବୁ। ଟୋଟାଲି ତଳକୁ ହିଁ ମାନେ ମୁହଁଟା ହେଇଯାଉଛି ନା। ଇଏ ଦେଖ, ଟୋଟାଲି କିଛି ଦେଖାଯାଉନି। ଗାଇଜ୍, ଫାଇନାଲି ତ ଗାଡ଼ି ଉପରେ ବସି ପଡ଼ିଲି। ଆଉ ଏଇଟା ଆମର ହେଉଛି ଦେଶୀ ଯୁଗାଡ଼, ମାନେ କିଛି ମାନେ ବ୍ଲଗିଂ ଷ୍ଟାଣ୍ଡ ଅଛି, କିନ୍ତୁ ମନେ ନାହିଁ ସେ ଗାଡ଼ି ମାନେ ମୋ ବାଇକ୍ଟା ଆଣିବାକୁ। ତ।
ଏମିତି ଟାଇପ୍ର କିଛି ବନେଇବାକୁ ପଡ଼ିଲା। ସେ ତାଙ୍କର ଆସିକି ବନ୍ଧାବନ୍ଧି କରିକି ହଉ ଛାଡ଼ିଦିଅ। ଗାଇସ୍, ଏବେ ଚଲେଇବା ଗାଡ଼ି, ଚଲେଇବା ଗାଡ଼ି। ତୁ ଖାଲି ମୋତେ ରାସ୍ତା ଦେଖିବୁ ହେଲା। ମୁଁ ଯେମିତି ତୋତେ କହିଲି ଜଙ୍ଗଲକୁ, ସେମିତି ଆଉ ଛାଡ଼ିବୁନୁ। ଗାଡ଼ି ଅଛି, ଲାଷ୍ଟ ଜଙ୍ଗଲ ହେଲା ବେଳେ ପଶିଯିବି। ଓକେ ଗାଇସ୍, ଏବେ ଷ୍ଟାର୍ଟ ମାରିବା, ଦେନ୍ ଚାଲିବା। ମୋତେ ସତରେ ଗାଇସ୍ କହୁଛି, କିଛି ଦେଖାଯାଉନି। ଭାଇ ଗାଡ଼ି, ତୁ କୋଉଠି ସାମ୍ନାରେ? ଆଁ, ଆରେ କିଛି ଶୁଭା ଯାଉନି, କିଛି ଶୁଭା ଯାଉନି।
ଆ।
ମତେ କହିବୁ।
ବାଁକୁ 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 ବାଁକୁ।
ବାଙ୍କୁ, ହଁ, ତାପରେ?
ବାଁକୁ, ସିଧା ସିଧା ସିଧା।
ହଁ।
ଧୀରେ ଧୀରେ ଧୀରେ, ଆସ୍ତେ ଆସ୍ତେ।
ଗାଇସ୍, ଟୋଟାଲି ଦେଖାଯାଉନି ମତେ କିଛି। ଚାରିଆଡ଼େ ନାଲି ନାଲି ଖାଲି। ଆରେ କଣ ହବ?
ବାଁକୁ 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 ବାଁକୁ, ସିଧା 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 ସିଧା।
ଭାଇ, ସତରେ ସିରିୟସଲି ଭୟ ଲାଗୁଛି। ଆବେ ଆବେ, ବାଙ୍କୁ।
ଆଜ ଆସୁନୁ, ସିଧା ସିଧା ସିଧା।
ସିଧା। ଗାଇସ୍, ସତରେ ସିରିୟସଲି ଭୟ ଲାଗୁଛି। ଆବେ ଆବେ, ବାଙ୍କ କୁଆଡ଼େ? ସିଧା।
ଦେଇକି ଆଣେ।
ରହିଯା ରହିଯା। ଓ ଭାଇ, ଗାଇସ୍, ସିରିୟସଲି ଟୋଟାଲି କିଛି ଦେଖାଯାଉନି। ଆଉ ଖରା ବି ଏତେ ହଉଛି ନା, ଝାଳ ପ୍ରବଳ ବି ବାହାରି ପଡ଼ିଲାଣି, ଆଉ କିଛି ଦେଖାଯାଉନି। କ'ଣ କରିବି ବୋଲି ବି ଜାଣି ହଉନି। ତୁ ଗାଣ୍ଡୁ ଥରଟା ଟ୍ରାଏ କରତ ଆସିକି। ତୁ ଗାଣ୍ଡୁ ଥରଟା ଟ୍ରାଏ କରତ ଆସିକି। ଗାଇସ୍, ଗାଣ୍ଡୁ ଏବେ ଥରଟା ଟ୍ରାଏ କରିବ। ଗାଇସ୍, ଏବେ ଗାଣ୍ଡୁ ଷ୍ଟାର୍ଟ କଲା। ଆମେ ଦେଖିକି ନା ତୁ କୁଆଡ଼େ ମାରୁଛୁ ଏ କାଳେ କ୍ଲଚରେ ଅଛି ସେ ଇଏ କରୁନୁ।
अच्छा, हमको सिखा रिया है।
ହଁ, ଧୀରେ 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 ଆଣିବୁ। ହଁ, ଆସୁ ଆସୁ ଆସୁ, ଡାହାଣକୁ ଧୀରେ ଧୀରେ, ଡାହାଣକୁ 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 ଡାହାଣକୁ, ହଁ ଡାହାଣକୁ, ହଁ ଡାହାଣକୁ ଡାହାଣକୁ, ବାଁକୁ ଯାଉଛୁ ରି, ଡାହାଣକୁ। ଗାଇସ୍, ଜଙ୍ଗଲ ଭିତରେ ପୁରେଇ ଦେବି। ଡାହାଣକୁ ଡାହାଣକୁ, ହଁ ଚାଲୁ ଚାଲୁ। ଆମେ ସିଆଡ଼େ ସିଆଡ଼େ ଭାଇ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆରେ ରଖ ନହେଲେ ଏଡ଼େ। ଗାଇସ୍, ମାନେ ସତରେ ମାନେ ମଜା ଲାଗୁଛି, କିନ୍ତୁ ବହୁତ ହେଲମେଟ୍ କିଛି ଦେଖାଯାଉନି। ମାନେ ତମେ ଭାବୁଥିବ କି ଏରା ଆମେ କୋଉ ସ୍କ୍ରିପ୍ଟ ଲେଖିକି ଏମିତି କରୁଛୁ, ସେମିତି ଟୋଟାଲି ବି ନୁହଁ, ଟୋଟାଲି ଦେଖାଯାଉନି। ଦେଖିକି ଦେଖିକି। ଆଉ ଭାଇ, ସତରେ ବହୁତ ମଜା ଲାଗୁଛି। ତମେ ବି ଏଇଟା ଥରଟା ବି ଘରେ ଟ୍ରାଏ କରିକି ଦେଖିପାରିବ। ମଜା ତ ଲାଗିବାର ଅଛି। ଏବେ ସେମିତି କିଛି ଆଉ ମଜା ଫଜା କରିବାନି, କାରଣ ଏଇଟା ନା ଏ ଏରିଆ ପୁରା ହଗିକି ପୁରା ବୁଡ଼େଇ ଦେଇଛି ପୁରା।
असंभव।
ଗନ୍ଧ ହଉଛି ଅଲଗା ପ୍ରକାର। ଓଏ, ଆଉଥରେ ଆଉଥରେ, ଏବେ ପୁରା ଠିକରେ କହିବି। ଓକେ, ଆସ ଧୀରେ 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 ଧୀରେ। ହଁ, ଆସୁ ଆସୁ ଆସୁ। ହଁ, ସିଧା ସିଧା ଧୀରେ ଧୀରେ ଚାଲ, ସିଧା ଚାଲ, ସିଧା ସିଧା, ଟିକେ ଟିକେ ବାଁକୁ ବାଁକୁ ଟିକେ। ଗାଇସ୍ ଦେଖିପାରୁଥିବେ, ଗାଇସ୍ ଦେଖିପାରୁଥିବେ, ସେ କଣ୍ଟ୍ରୋଲ ବି ରହୁନି ଏବେ। ବାବା, ସିଆଡ଼େ କୁଆଡ଼େ ଜଙ୍ଗଲ ସିଆଡ଼େ।
ଗାଇସ୍, ଦେଖିପାରୁଥିବେ, ସେ ପ୍ରାକ୍ଟିସ୍ କରିବାକୁ ପଳେଇଲା। ଗାଇସ୍, ସୋନୁ ଯେମିତି ମୋତେ ଏଇନା ଜଙ୍ଗଲରେ ପୁରେଇଛି, ମୁଁ ବି ତାକୁ ସେମିତି ଜଙ୍ଗଲରେ ଭର୍ତ୍ତି କରିବି। ଦେଶାକୁ ତେସା କରିବା।
ये बड़ी अच्छी बात कही आप।
ଡାହାଣକୁ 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 ଡାହାଣକୁ, ହଁ, ବାଁକୁ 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 ମୋଡ଼, ବାଁକୁ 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 ବାଁକୁ, ଜୋର ଟିକେ ନିଅ, ଜୋର, ବାଁକୁ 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 ବାଁକୁ, ଆଉ ଟିକେ ବାଁକୁ ନିଏ।
हे हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଟିଟ୍ ଫର୍ ଟ୍ୟାକ୍, ମାନେ ଜେସାକୁ ତେସା। ତା ଏମିତି କରିଥିଲି ବୋଲି ମୋ ସହିତ ବି ସେମିତି କରିବାକୁ ପଡ଼ିଲା। ତ ଏଥିରୁ ଗୋଟେ ଶିକ୍ଷା ମିଳୁଛି, କାହା ସହିତ ଏମିତି ମାନେ କାହା ସହିତ ଭୁଲ କରିବନି କି ଭୁଲ ବି ମିଳିବନି। ଓକେ, ବହୁତ ମଜା ବି ଲାଗିଲା। ଗାଇସ୍, ଭାବୁଥିବି କି ଆଜିର ଭିଡ଼ିଓ ଭଲ ଲାଗିଥିବ, କାରଣ ଏମିତି ବୋଧେ କେହି ଭିଡ଼ିଓ କରିନାହାନ୍ତି। ଆଣ୍ଡ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବି ଟ୍ରାଏ କରୁଛି କିଛି ନୂଆ ଜିନିଷ। ତ ଭାବୁଛି କି ଓଡ଼ିଆ ଭାଇ ଯେହେତୁ ଟିକେ ସପୋର୍ଟ କରିବେ ବି। ଆଉ ତ ଭିତରେ ପଶିଯାଉଛି। ଓ ଭାଇ, ବାଲି ଜନ୍ଦା ଗୁରା କାମୁଡ଼ି ସାରିଲେ, ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ ଭିତରୁ। ଆଉ ଇଏ ଦେଖ, ପ୍ୟାଣ୍ଟରେ କ'ଣ ଲାଗିଗଲାଣି ଏରା ସବୁ କାକୁଚିଆ, ଆକୁ ବି ପୁଣି ବାହାର କରିବାକୁ ପଡ଼ିବ। ଆଉ ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା, କିଛି ନୂଆ ଟ୍ରାଏ କରିବି। ତ ଯେମିତି ହଉ ଟିକେ ଭିଡ଼ିଓକୁ ଲାଇକ୍ କରିବେ ହେଲା, କାରଣ ଓଡ଼ିଆ ଭାଇ ଟିକେ ନା ସପୋର୍ଟ କରୁ, ମାନେ ସପୋର୍ଟ କର। ଆଉ ଦେଖା ହେବା ପରେ ଭିଡ଼ିଓ। ଏବେ ତ ବହୁତ କିଛି କରିବାର ଅଛି। Okay, tata, bye bye, see you. ଟିକେ ପାଖକୁ ବାହାରି। ହଉ, ବାଏ। ଗାଇଜ୍, ଯେଉଁ କହିଥିଲି ମାର୍କେଟ ଯିବି ବୋଲି, କିନ୍ତୁ ଯାଇପାରିବିନି, କାରଣ ତମେ ନିଜେ ବି ଜାଣିଲ ଟୋଟାଲି କିଛି ଦେଖାଯାଉନି। ଆଉ ରାସ୍ତାରେ କେମିତି ଯିବି? ଆଉ ମାର୍କେଟରେ ମାନେ ଗାଡ଼ି ଫାଡ଼ି ହିଁ ବୁଲୁଥିବ, ଆଉ ଯେହେତୁ ସେଥିପାଇଁ ସେଇ କାରଣ ଯୋଗୁଁ ମାର୍କେଟ ବି ଯାଇପାରିବୁନୁ। ତ ସେଥିପାଇଁ ମୋତେ କ୍ଷମା କରିଦେବେ, ମୁଁ ଏଇଟା ମାନେ କରିପାରିଲିନି। ମାର୍କେଟ ଯିବାର ଯେଉଁ ପ୍ଲାନ୍ ଥିଲା, ଯାଇକି ଲୋକମାନଙ୍କ ରିଆକ୍ସନ୍ ଦେଖିବା, ସେଇଟା ତ ମୁଁ ଦେଖେଇ ପାରିଲିନି।